ଆଶା ଅଛି, କିନ୍ତୁ ଆଶ୍ୱାସନା ମିଳୁନି। 40 ବର୍ଷ ବିତିଗଲାଣି, ପିଢ଼ି ପରେ ପିଢ଼ି ବଦଳିଲାଣି, ହେଲେ ଭାଗ୍ୟ ବଦଳିନି। ରାୟଗଡ଼ା ସହର ଉପକଣ୍ଠରେ ଥାଇ ଅନ୍ଧାରରେ ରହୁଛନ୍ତି ରାମଚନ୍ଦ୍ରପୁର ଗାଁର ଶତାଧିକ ଆଦିବାସୀ ପରିବାର। କେବେ ମିଳିବ ନ୍ୟାୟ? କେବେ ନିଜ ମାଟିର ଅଧିକାର ପାଇବେ ବିସ୍ଥାପିତ? ଆଦିବାସୀ ପରିବାରଙ୍କୁ ଅବହେଳା କାହିଁକି? ରାୟଗଡ଼ା ପୌର ପରିଷଦ 1 ନମ୍ବର ୱାର୍ଡର ରାମଚନ୍ଦ୍ରପୁର ଗାଁ ଲୋକଙ୍କୁ ଏବେ ଏହି ପ୍ରଶ୍ନ ଘାରୁଛି। ପ୍ରାୟ 4 ଦଶନ୍ଧି ତଳେ ଝଞ୍ଜାବତୀ ନଦୀର କରାଳ ରୂପ ଏହି ଲୋକଙ୍କର ସର୍ବସ୍ୱ ଲୁଟି ନେଇଥିଲା। ପ୍ରଶାସନ ପକ୍ଷରୁ 69ଟି ପରିବାରକୁ ଏଠାରେ ଥଇଥାନ କରାଗଲା। ହେଲେ ଦୁର୍ଭାଗ୍ୟର ବିଷୟ ଯେ ଏବେ ବି ଏମାନଙ୍କୁ ଘରବାରି ପଟ୍ଟା ମିଳିନି। ପଟ୍ଟା ଅଭାବରୁ ପିଲାଙ୍କୁ ଉଚ୍ଚଶିକ୍ଷା ପାଇଁ ସାର୍ଟିଫିକେଟ୍ ମିଳୁନି କି ଚାଷ ପାଇଁ ଋଣ ମଧ୍ୟ ମିଳୁନି। ଏପରିକି ନିଜସ୍ୱ ଜମି ନଥିବାରୁ ଏମାନେ ସରକାରୀ ଆବାସ ଯୋଜନାରୁ ମଧ୍ୟ ବଞ୍ଚିତ।
ଯେତେବେଳେ ଝଞ୍ଜାବତୀ ନଦୀ ବନ୍ୟା ହେଇକି ଆସିଥିଲା, ସେତେବେଳେ ଗାଁ ସବୁ ମାନେ ବନ୍ୟାରେ ଭସେଇକି ନେଇଥିଲା ସାର୍। ଯଦ୍ୱାରା ସରକାର ଆସିକି ଆମକୁ ମାନେ ଏ ସ୍ଥାନକୁ ଇଏ ସ୍ଥାନାନ୍ତରିତ କରିଥିଲେ। ମାନେ ସବୁ ପ୍ରତିଶ୍ରୁତି ଦେଇଥିଲେ, ଘର ପଟ୍ଟା ସବୁ ଦେବୁ ବୋଲି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ପଟ୍ଟା ମିଳିନି ସାର୍। ଆଉ ପ୍ରାୟ ଗୋଟେ 60-70 ଘର ଏଠିକି ସ୍ଥାନାନ୍ତରିତ କରିଥିଲେ ସାର୍।
ଆମର ଗୋଟେ ପୁରୁଣା ବସ୍ତି ଥିଲା, ସେଇଥିରୁ ଆମର ଝଞ୍ଜାବତୀ ନଦୀ ଭାସି ନେଇଗଲା ପରେ ଆମକୁ ସରକାର ନୂଆ ବସ୍ତି ଗୋଟେ ଦେଖେଇଲେ, କିନ୍ତୁ ତାଇର ପଟ୍ଟା ବାଡ଼ି ପଟ୍ଟା କିଛି ନାହିଁ। କିନ୍ତୁ ଆମକୁ ସବୁ ଯେତିକି ସରକାର ସୁବିଧା ଅଛି ତାଇରୁ ଆମକୁ ଯୋଗେଇ ଦେବୁ ବୋଲି କହିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇପାରିନାହିଁ। ଯାହାଫଳରେ କି ଆମର ପିଲାମାନଙ୍କର ଇଏ ପାଠ ପଢ଼ାରେ ବି ଅସୁବିଧା ହେଉଛି।
ବାରମ୍ବାର ଦାବି ପରେ 2019 ମସିହାରେ ଏକ ଉପଖଣ୍ଡ ସ୍ତରୀୟ କମିଟି ଗଠନ ହୋଇଥିଲା। କମିଟି ସରଜମିନ ତଦନ୍ତ କରି ରିପୋର୍ଟ ବି ଦେଲେ। ହେଲେ ଆଜି ବି ସେହି ରିପୋର୍ଟ ସରକାରୀ ନାଲିଫିତା ତଳେ ଚାପି ହୋଇ ରହିଛି। ତହସିଲ ଅଫିସରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ନେତାଙ୍କଠାରୁ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସଭିଙ୍କ ଦ୍ୱାରସ୍ଥ ହୋଇ ନୟାନ୍ତ ହେଲେଣି ଗାଁ ଲୋକେ। ତେବେ ଏ ସମ୍ପର୍କରେ ରାୟଗଡ଼ା ଉପଜିଲ୍ଲାପାଳ କହିଛନ୍ତି ଯେ ଏକ ସବିଶେଷ ରିପୋର୍ଟ ପ୍ରସ୍ତୁତ କରାଯାଇ ଜିଲ୍ଲାପାଳଙ୍କୁ ଦିଆଯାଇଛି ଏବଂ ଖୁବ୍ ଶୀଘ୍ର ପଟ୍ଟା ମଧ୍ୟ ଦିଆଯିବ।
ସିଆଡ଼େ ପୁରୁଣା ବସ୍ତି ଥିଲା ଆଜ୍ଞା, ସେଠି ଆଉ ନଦୀ ଆସିକି ମାଡ଼ିଦେଲା ପରେ ଏଠି ଆସିଲୁ ଯେ ଆଉ ଏବେ ଯାଇ ଘର ପଟ୍ଟା କିଛି ହେଇନି। 40 ବର୍ଷ ହେଇଗଲା, ଏବେ ଆମେ କିଛି ପଟ୍ଟା ପାଉନୁ। ଆଉ ପଟ୍ଟା ପାଇଲେ ତ ଆମେ ପିଲାକୁ ଜଏନ୍ କରିବା ପାଇଁ ଆମକୁ ସୁବିଧା ମିଳିବ, ସେଟା ବି ସୁବିଧା କିଛି ମିଳୁନି।
ରାୟଗଡ଼ା ତହସିଲ ଅନ୍ତର୍ଗତ ରାମଚନ୍ଦ୍ରପୁରରେ ଲୋକମାନେ ଆପ୍ଲାଏ କରିଛନ୍ତି, IFR apply କରିଛନ୍ତି ଫରେଷ୍ଟ ରାଇଟ୍ରେ। ତାକୁ ଆମର SDLC ସରିଛି, ଆମେ ଦେଖୁ ତାଙ୍କ ଡକୁମେଣ୍ଟ ଭେରିଫାଏ କରୁଛୁ। ଭେରିଫିକେସନ୍ କଲା ପରେ ତାଙ୍କର RI ଏବଂ ତହସିଲଦାର ଆଉ ଟିକେ ଭେରିଫାଏ କରିବେ। କରିସାରିଲା ପରେ ଆମେ ଡକୁମେଣ୍ଟ ଠିକ୍ଠାକ୍ ଥିଲେ ଆମେ ତାଙ୍କୁ ସେଟଲ୍ କରାଇବୁ।
ଯଦି ପ୍ରଶାସନ ତୁରନ୍ତ ଏହି ଗରିବ ଆଦିବାସୀଙ୍କୁ ଜମିପଟ୍ଟା ପ୍ରଦାନ ନ କରେ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ମଧ୍ୟ ଦେଇଛନ୍ତି ରାମଚନ୍ଦ୍ରପୁର ଗାଁ ଲୋକେ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।